ସୁନା ଚେନ୍ ଝାମ୍ପିଥିଲେ, ଧରା ପଡ଼ିଲେ, ଛେଚା ଖାଇ ପୁଣି ଦୌଡ଼ି ପଳାଇଲା ଚୋର। ବସ୍ ଯାତ୍ରୀଙ୍କଠାରୁ ଝରକା ପଟୁ ସୁନା ଚେନ୍ ଛଡ଼ାଇ ନେଇ ଦୌଡ଼ି ପଳାଉଥିବା ସମୟରେ ମାଡ଼ି ବସିଥିଲେ ଲୋକେ। ଧରିବା ପରେ ରେଣ୍ଡମ ଛେଚିଲେ ଲୋକେ। ମାଡ଼ ଖାଇ ଦୌଡ଼ି ପଳାଇଲା ଲୁଟେରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟରେ। ସୂଚନାଯୋଗ୍ୟ ଯେ ବନ୍ତ ଛକ ନିକଟରେ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ବସ୍ ଯାତ୍ରୀଙ୍କଠାରୁ ଯୁବକ ଜଣକ ସୁନା ଚେନ୍ ଛଡ଼ାଇ ନେଇ ପଳାଉଥିବା ବେଳେ ସ୍ଥାନୀୟ ଯୁବକ ଓ ଯାତ୍ରୀ ଧରି ନେଇଥିଲେ। ପରେ ନିର୍ଦ୍ଧୁମ ଛେଚିଥିଲେ। ମାଡ଼ ଖାଇବା ପରେ ସୁନା ଚେନ୍ ଫେରାଇ ଦେଇଥିଲା ଲୁଟେରା। ମାଡ଼ ଖାଇ ଲୋକଙ୍କ ହାବୁଡ଼ରୁ ଖସି ପଳାଇଥିଲା ଲୁଟେରା। ସ୍ଥାନୀୟ ଲୋକେ ଗୋଡ଼ାଇଥିଲେ ମଧ୍ୟ ଲୁଟେରା ଖସି ଯାଇଥିଲା। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ।